ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଜଳିଗଲା ଆମ ବସ୍। ହଠାତ୍ ଧୂଆଁ ବାହାରିବାରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଏହାପରେ ବସ୍ଟି ହୁତୁ ହୁତୁ ହୋଇ ମଝି ରାସ୍ତାରେ ଜଳିଗଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳିଙ୍ଗ ଷ୍ଟୁଡିଓ ଛକରୁ ଆମ ବସ୍ ଯାତ୍ରୀ ନେଇ ବାହାରୁଥିବା ବେଳେ ନିଆଁ ଲାଗି ଜଳିଯାଇଛି ବସ୍। 23 ନମ୍ବର ରୁଟ୍ରୁ ଯାତ୍ରୀ ନେଇ ଯିବାବେଳେ ସକାଳ 6ଟା 30 ମିନିଟ୍ ସମୟରେ ଏହି ନିଆଁ ଲାଗିଯାଇଥିଲା। 6ଟା 40ରେ ତମାଣ୍ଡୋ ଫାୟାର ଷ୍ଟେସନକୁ ଅଘଟଣ ନେଇ ଫୋନ୍ ଆସିଥିଲା। ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଇଞ୍ଜିନ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। କଳିଙ୍ଗ ଷ୍ଟୁଡିଓ ଛକ ବସ୍ ଷ୍ଟପ୍ରେ ଅପେକ୍ଷା କରି ରହିଥିବା ଲୋକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା କହିଛନ୍ତି। ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ କହିଥିଲେ। ଫଳରେ କୌଣସି ମୃତାହତ ହୋଇନାହାନ୍ତି। 5ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଥିବା ଲୋକେ କହିଛନ୍ତି। ବାରମ୍ବାର ଦୁର୍ଘଟଣା ପରେ ଆମ ବସ୍ରେ ଚଢ଼ିବା ପାଇଁ ଲୋକେ ଭୟ କରୁଥିବା କହିଛନ୍ତି।
112 କଣ୍ଟ୍ରୋଲ ରୁମ୍ରୁ 6ଟା 40 ମିନିଟ୍ ସମୟ ହେବ ତମାଣ୍ଡୋ ଫାୟାର ଷ୍ଟେସନକୁ ଖବର ଯାଇଥିଲା ଯେ କଳିଙ୍ଗ ଷ୍ଟୁଡିଓ ଛକରେ ଗୋଟେ ମୋ ବସ୍ରେ ନିଆଁ ଲାଗିଛି। ତାଙ୍କର ଯେଉଁ ଫାୟାର ଷ୍ଟେସନ ଟିମ୍ ଗୋଟେ ଆସିବା ସହିତ ସେଠି ଆମର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି, ସେଥିରୁ ଗୋଟେ ଟିମ୍, ଦୁଇଟା ଟିମ୍ ଆସି ପହଞ୍ଚିଥିଲେ ଆଉ ଦେଖିଲେ ଯେ ଯେଉଁ ଇଞ୍ଜିନ୍ ସାଇଡ଼୍ରେ ନିଆଁ ଲାଗିଛି, ତାକୁ ଫୋମ୍ କମ୍ପାଉଣ୍ଡ ୟୁଜ୍ କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଛନ୍ତି।
କେତୋଟି ଦମକଳ ଗାଡ଼ି?
ଦୁଇଟି ଟିମ୍ ଅଛି।
ସାର୍, କ'ଣ କୋଉଥିରୁ ନିଆଁ ଲାଗିଛି କିଛି ଜଣାପଡୁଛି?
ସେ ଆମର ବ୍ୟାଟେରୀ ଇଞ୍ଜିନ୍ ସାଇଡ଼୍ରୁ ବ୍ୟାଟେରୀରୁ ଲାଗିଥିବାର ଅନୁମାନ କରାଯାଉଛି।
ସାର୍, ଯାତ୍ରୀ କେହି ଥିଲେ, ସେମାନେ ଓହ୍ଲେଇ ପଡ଼ିଛନ୍ତି ନା କେହି ଆହତ ହୋଇଛନ୍ତି?
ସମସ୍ତେ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଛନ୍ତି, କାଜୁଆଲିଟି କିଛି ନାହିଁ ଏସବୁ।
ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି ଜିନିଷଟା। ଲୋକ ବହୁତ ଅସୁବିଧା ହେଉଛନ୍ତି, ଲୋକ ହଇରାଣ ବି ହେଉଛନ୍ତି, ଭୟ ବି କରୁଛନ୍ତି।
ସାର୍, ଆପଣ ଆମ ବସ୍ରେ ଯିବା ଆସିବା କରନ୍ତି?
ମୁଁ ଭୟରେ ଆଉ ଯିବା ଆସିବା କରୁନି, ମାସେ ହେଲାଣି।
ମାସେ ହେଲାଣି ଭୟରେ ଆପଣ ଆମ ବସ୍?
ଅଟୋରେ ଯାଉଛି, କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି। ମୁଁ ତ ବସିଥିଲି, ଆକ୍ସିଡେଣ୍ଟ ହେଇଗଲା ଗୋଟେ ଦିନ, ସେଇଦିନଠୁ ମୁଁ ଯାଉନି ବସ୍ରେ। ଆଜି ତ ଆସିଥିଲି ସକାଳୁ ଯିବ ବୋଲି, ଦେଖିଲି ମୋ ବସ୍ ପଡ଼ିଯାଇଛି।
ମନକୁ ଭୟ ଆସୁଛି ଆଉ ଯିବା ପାଇଁ ଡର ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା କଥା ଯେ ଏମିତି ୟାର ସୁରକ୍ଷା କେମିତି କ'ଣ କରାଯିବ।
ଆମର ବହୁତ ଅସୁବିଧା ହେଉଛି। ଯଦି ଏମିତି ହେବ, ଆମେ ଯାତ୍ରୀମାନେ କେମିତି ଯିବା ଆସିବା କରିବୁ?